ଚାଲନ୍ତୁ ବନେଇବା ଗୋଟେ ସୁପର ସଫ୍ଟ, ମଏଷ୍ଟ, ଏଗଲେସ୍, ବିନା ଆଲକୋହଲରେ ବନେଇବା ଆଜି ପ୍ଲମ୍ କେକ୍। ୱିଦାଉଟ୍ ସୋକିଂରେ ବି ଡାଇରେକ୍ଟ ଆପଣ ଫ୍ରୁଟ୍ସ, ନଟ୍ସ, ବେରିଜ୍ ଯାହା ବି ଆପଣଙ୍କର ପସନ୍ଦ, ସେଇ ସବୁକୁ ଅରେଞ୍ଜ ଜୁସ୍ରେ କୁକ୍ କରିକି ଆପଣ ପ୍ଲମ୍ କେକ୍ ଆରାମସେ ବନେଇ ପାରିବେ। ସୋକ୍ କରିବା କିଛି ବି ଦରକାର ନାହିଁ। ସେମ୍ ଟେଷ୍ଟ, ସେମ୍ ଫ୍ଲେଭର୍ ହିଁ ଆସେ। ଏଇଟା ମୁଁ ଅଟାରେ ବନେଇଛି। ଆପଣ ଚାହିଁଲେ ସେମ୍ କ୍ୱାଣ୍ଟିଟି, ସେମ୍ ମେଜରମେଣ୍ଟରେ ମଇଦା ବି ୟୁଜ୍ କରିପାରିବେ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଅଟା କିମ୍ବା ମଇଦା ନେଇପାରିବେ। ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ଆଉ ଏଇ ସବୁ ମେଜରମେଣ୍ଟକୁ ଆପଣ ଯଦି ଠିକ୍ ଠାକ୍ରେ ପୁରା ରେସିପିଟାକୁ କପି କରିକି ଏଇ କେକ୍ଟା ବନେଇବେ ନା, ଏଇ କେକ୍ଟା ଖାଇଲା ପରେ ଆପଣ ସତରେ ଆପଣଙ୍କ ଘରେ ଯିଏ ବି କେକ୍ ଖାଉନଥିବ ନା, ସିଏ ବି ଖାଇବ। ଏତେ ସୁନ୍ଦର ଟେଷ୍ଟ ଲାଗେ ସତରେ। ପ୍ଲମ୍ କେକ୍ର କିଛି ମଜା ହିଁ ଅଲଗା। ଆଉ କ୍ରିସମସ୍ ଭାଇବ୍ରେ ପ୍ଲମ୍ କେକ୍ ଘରେ କରିକି ଖାଇବା, ତାର କିଛି ମଜା ହିଁ ଅଲଗା ହିଁ ଥାଏ। କ'ଣ ପାଇଁ କେଜାଣି, କ୍ରିସମସ୍ ଆସିଲେ ପ୍ଲମ୍ କେକ୍ ଘରେ ଘରେ ବୋଧେ ସମସ୍ତେ ଖାଆନ୍ତି। ଆପଣ ବେକରୀରେ ତ ପ୍ଲମ୍ କେକ୍ ମିଳୁଥିବ, ଖାଉଥିବେ, ସେଇଟା ଟେଷ୍ଟ କରିବେ। ଆଉ ଏଇଟା ନିଜେ ଘରେ ବନେଇକି ଥରେ ଟେଷ୍ଟ କରନ୍ତୁ। ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ ଆସିକି ଆପଣଙ୍କୁ ଏଇ କେକ୍ଟା କେମିତି ଲାଗିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ପୁଣି ଦେଖାହେବ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।